ମାଟ୍ରିକ ସାର୍ଟିଫିକେଟ୍ ସଂଶୋଧନ କରିବାକୁ ହଜାରେ ଗୁହାରି କରିଥିଲେ। ଏ ଅଫିସରୁ ସେ ଅଫିସକୁ ଧାଉଁଥିଲେ, କିନ୍ତୁ ସଂଶୋଧନ ହୋଇପାରୁନଥିଲା ସାର୍ଟିଫିକେଟ୍। ବିତି ଯାଇଥିଲା 12 ବର୍ଷ, ତଥାପି ସେ ପାଇପାରିନଥିଲେ ସଂଶୋଧିତ ସାର୍ଟିଫିକେଟ୍। କିନ୍ତୁ ଓଟିଭିର ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମରେ ଖବର ବାଜିବାର 12 ଦିନ ଭିତରେ ତାଙ୍କ ପାଖରେ ପହଞ୍ଚିଛି ସଂଶୋଧିତ ସାର୍ଟିଫିକେଟ୍। ଆମ ପ୍ରୟାସ ଆପଣଙ୍କ ଖୁସିରେ ଦେଖନ୍ତୁ, 12 ବର୍ଷର କାମ 12 ଦିନରେ ହେଲା, ଜିତେନଙ୍କୁ ସାର୍ଟିଫିକେଟ୍ ମିଳିଲା।
ଆମ ପ୍ରୟାସ ଆପଣଙ୍କ ଖୁସି। 12 ବର୍ଷର ସଂଘର୍ଷ ପରେ ମିଳିଲା ସଫଳତା। ଦୀର୍ଘଦିନର ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଟିଭିର ଆପଣ ଏକା ନୁହନ୍ତି ଯୋଗୁଁ 12 ବର୍ଷର କାମ 12 ଦିନରେ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଗତ ମାର୍ଚ୍ଚ ମାସ 21 ତାରିଖରେ ଆମେ ପ୍ରସାରଣ କରିଥିଲୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତିଲେଇମାଲ ଗାଁର ଜିତେନ ଜୟପୁରିଆଙ୍କ କାହାଣୀ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ତାଙ୍କର ତ୍ରୁଟି ରହିଥିଲା। 2013 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିବା ଜିତେନଙ୍କ ଜନ୍ମ ମସିହା 1998 ହୋଇଥିବା ବେଳେ ବୋର୍ଡ ପକ୍ଷରୁ ମିଳିଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ କିନ୍ତୁ ପ୍ରିଣ୍ଟ ହୋଇଥିଲା 1988 ମସିହା। ତେଣୁ ସେ ଆଗକୁ ଆଉ ପାଠ ପଢ଼ି ପାରିନଥିଲେ, କୌଣସି ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ହୋଇପାରିନଥିଲା। ତେଣୁ ସେ ସାର୍ଟିଫିକେଟ୍ ସଂଶୋଧନ ପାଇଁ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର ଜୋନାଲ କାର୍ଯ୍ୟାଳୟକୁ ଯାଇଥିଲେ। ଆବଶ୍ୟକୀୟ କାଗଜପତ୍ର ଦେବା ସହ ସଂଶୋଧନ ପାଇଁ ଆବେଦନ କରିଥିଲେ। ତେବେ କିଛି ସୁଫଳ ମିଳିନଥିଲା। ତେଣୁ ସେ ଯାଇଥିଲେ କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟକୁ। ଆଶା ଥିଲା ଏବେ ସବୁ ହୋଇଯିବ, ସାର୍ଟିଫିକେଟ୍ ମିଳିଯିବ, ସେ ଆଗକୁ ପାଠ ପଢ଼ିପାରିବେ। କିନ୍ତୁ ତାହା ବି ହୋଇନଥିଲା। କେବେ କଟକ ବୋର୍ଡ ଅଫିସରେ ଥିବା ବାବୁ କହୁଥିଲେ ସମ୍ବଲପୁର ଯାଅ, ସେଠି ହୋଇଯିବ। ପୁଣି ସମ୍ବଲପୁର କାର୍ଯ୍ୟାଳୟର ବାବୁ କହୁଥିଲେ ଏଠି କିଛି ହେବନି, ସବୁ ସେଇଠି ହିଁ ହେବ। ଏପଟ ସେପଟ ହେଇ ହେଇ 12 ବର୍ଷ ବିତି ଯାଇଥିଲା, କିନ୍ତୁ ମିଳିନଥିଲା ସଂଶୋଧିତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସବୁଠୁ ନିରାଶ ହୋଇ ଫେରିବା ପରେ ଆଶା ନ ଛାଡ଼ି ସେ ଜଣାଇଥିଲେ ଆପଣ ଏକା ନୁହନ୍ତିକୁ। ଆମେ ଜିତେନଙ୍କ ସଂଘର୍ଷରେ ସାମିଲ ହୋଇଥିଲୁ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଜିତେନଙ୍କୁ ସାଥିରେ ନେଇ ଯାଇଥିଲେ ସମ୍ବଲପୁରରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦର ଜୋନାଲ ଅଫିସକୁ। ସେଠାରେ ଥିବା ଜୋନାଲ ମୁଖ୍ୟ ତଥା ମାଧ୍ୟମିକ ଶିକ୍ଷା ପରିଷଦର ଉପସମ୍ପାଦକଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲୁ। ତୁରନ୍ତ ସଂଶୋଧିତ ସାର୍ଟିଫିକେଟ୍ ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣର ମାତ୍ର 12 ଦିନ ଭିତରେ ହିଁ ତାଙ୍କୁ ମିଳିଛି ସଂଶୋଧିତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏଇ ଦେଖନ୍ତୁ, ଏ ହେଉଛି ପୁରୁଣା ସାର୍ଟିଫିକେଟ୍ ଆଉ ଇଏ ହେଉଛି ନୂଆ ସଂଶୋଧିତ ସାର୍ଟିଫିକେଟ୍। ଯାହା 12 ବର୍ଷ ହେଲାଣି ହୋଇପାରୁନଥିଲା, ତାହା 12 ଦିନରେ ହିଁ ସମ୍ଭବ ହୋଇପାରିଛି। ଡେରି ହୋଇଥିଲେ ବି ଜିତେନ ଏବେ ଟିକେ ଖୁସି ଅଛନ୍ତି। ବହୁଦିନର ସଂଘର୍ଷ ପରେ ଏବଂ ଓଟିଭିର ସହଯୋଗରେ ସଂଶୋଧିତ ସାର୍ଟିଫିକେଟ୍ ମିଳିଥିବାରୁ ସେ ଖୁସିରେ ମିଠା ମଧ୍ୟ ଆଣି ଆମ ପାଖକୁ ଆସିଥିଲେ। ବୋର୍ଡର ଭୁଲ ପାଇଁ ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିଲା। ବହୁମୂଲ୍ୟ ସମୟ ତ ଆଉ ଫେରିବନି, କିନ୍ତୁ ଆଶା ରଖିଛନ୍ତି ଏବେ କଲେଜରେ ନାମ ଲେଖାଇ ପାଠ ପଢ଼ିବେ।
ସାର୍, ଏଥିଲାଗି ତ ମୁଇଁ କେନ୍ସି ଜିନିଷ୍ରେ ବି ଆଉ ମାନେ ପଢ଼ି ବି ନାଇଁ ପାରୁଥାଇ। ଯେନ୍ସି ଜବ୍ ପାଇଁ ଯଦି ଆପ୍ଲାଏ କର୍ବା ଲାଗିଥିଲେ ସେଥି ବି ସାର୍ଟିଫିକେଟ୍ ରିକ୍ୱାର୍ଡ଼ ଥାଏ, ସେଥି ବି ହେଇପାରୁନଥିଲା ସାର୍। ଅନେକ ବହୁତ କଷ୍ଟ ପାଇଛି ସାର୍ ଏଇ 12 ବର୍ଷ। ସାର୍, ବହୁତ ମାନେ କଟକ ବି ଯାଇଛି, କଟକରୁ ବି ଆସିକି ଆମ ସମ୍ବଲପୁର ଜୋନାଲ୍ ଅଫିସରେ ବି ବାରମ୍ବାର ଆମେ ସ୍କୁଲରୁ ବି ଚିଠି ଦେଇଥିଲୁ, ସେଠି ବି ସାର୍ କିଛି ମାନେ ରେଜଲ୍ଟ ମିଳିଲାନି। ନା ସାର୍, ମୋ ଆଶା ବହୁତ ଥିଲା କି 100% ଥିଲା କି ସିଓର ଆପଣ ଏକା ନୁହନ୍ତି ଓଟିଭିର କାର୍ଯ୍ୟକ୍ରମ ନିଜ ମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ ଆଉ ସାର୍ଟିଫିକେଟ୍ ମୁଁ ନିଶ୍ଚୟ ପାଇପାରିବି ବୋଲି। ସାର୍, 12 ବର୍ଷ ତ ବହୁତ ସଂଘର୍ଷ କରିଛି ସାର୍, ସାର୍ଟିଫିକେଟ୍ ମିଳିନଥିଲା ସାର୍। ଓଟିଭିର ସହାୟତା କ୍ରମେ ସାର୍ ସାର୍ଟିଫିକେଟ୍ ମୁଁ ପାଇପାରିଲି ସାର୍, ବହୁତ ଖୁସି ଲାଗୁଛି। ଆଉ କି କିଛି ଏବେ ପଢ଼ିପାରିବି ବୋଲି ଭାବୁଛି ଟିକେ।
12 ବର୍ଷର ସଂଘର୍ଷ ତ ଏବେ ଯେଉଁଟା ଏବେ ପୂରଣ ହେଲା, ତ ବହୁତ ଖୁସି ମୋତେ ବି ଲାଗୁଛି। ତା ସାର୍ଟିଫିକେଟ୍ ଲାଗି ସେ ତା ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ଲାଗି ସେ ପାଠ ଆଗକୁ ପଢ଼ି ପାରୁନଥାନ୍ତି।
ସେ ତ ଏବେ କହୁଥିଲା କି ମୁଁ ଆଇଟିରେ ଆଡ଼ମିସନ୍ କରିବା ପାଇଁ, IT admission କରିଲେ ଫିର୍ କେଉଁଠି ଜବ୍ ଫବ୍ ଲାଗି ଟ୍ରାଏ କରିବି, ସେ କହୁଥିଲା।
ପହିଲା ମୁଇଁ କହେମି ଆପଣଙ୍କର ଓଟିଭି ଟିମ୍କେ, ଓଟିଭିକେ ଧନ୍ୟବାଦ ଯେ ଆପଣଙ୍କର ସହଯୋଗରେ ଆମେ ଆଗକେ ବଢ଼ିକରି ସାର୍ଟିଫିକେଟ୍ ନିଜେ ହେଡ଼ମାଷ୍ଟର ଫୋନ୍ କଲେ ଭଞ୍ଜାକେ ଯେ ଆସ ଆଉ ସାର୍ଟିଫିକେଟ୍ ଆସିଯାଇଛି ବୋଲିକରି।
ବିରାମ ଲାଗିଲା 12 ବର୍ଷର ସଂଗ୍ରାମରେ, ଶେଷରେ ଜିତିଲେ ଜିତେନ। ସେ କହିଛନ୍ତି ଯେ ଆପଣ ଏକା ନୁହନ୍ତି ପାଇଁ ତାଙ୍କ ଜୀବନରେ ଏବେ ସୃଷ୍ଟି ହେଇଛି ନୂଆ ଆଶାର ଆଲୋକ।
12 ବର୍ଷ ପରେ ସଂଶୋଧିତ ସାର୍ଟିଫିକେଟ୍ ମିଳିଲା, ଏହା ଖୁସିର କଥା। କିନ୍ତୁ ଥରେ ଭାବନ୍ତୁ, ଗଡ଼ି ଯାଇଥିବା ସମୟ କ'ଣ ଫେରିବ? ତେଣୁ ବୋର୍ଡ କର୍ତ୍ତୃପକ୍ଷଙ୍କଠାରୁ ଆମେ ଆଶା ରଖିବୁ ଜିତେନଙ୍କ ପରି ଆଉ କୌଣସି ଛାତ୍ରଛାତ୍ରୀ ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ। ହଜାରେ ମୁଣ୍ଡିଆ ମାରି ସନ୍ତାନଟିଏ ପାଇଥିଲେ, ସବୁ ସୁଖ ପାଇଗଲେ ବୋଲି ଭାବି ନେଇଥିଲେ, କାରଣ ତା ହସ ହସ ମୁହଁ ଦେଖିଦେଲେ ତ ସେ ଖୁସି ହେଉଥିଲେ। ହେଲେ ଏବେ ତା ମୁହଁରେ ହସ ନାହିଁ କି ତା ବାପା ମାଙ୍କର ଖୁସି ନାହିଁ, ସବୁକିଛି ବଦଳି ଯାଇଛି।
ଆମ କତିରେ ତ 6ଟା ଟଙ୍କା ନାହିଁ, ଆମେ 6-7 ଲକ୍ଷ ଟଙ୍କା କେଉଁଠୁ ଆଣିବୁ? ସେଇଥିପାଇଁ ଓଡ଼ିଶାବାସୀକି ନେହୁରା ହେଇକି କହୁଛୁ, ମୋତେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ବି ସହାୟତା ଅଛି ସେଟାକୁ ବି ଆମକୁ ଦିଅନ୍ତୁ। କୌଣସି ଯଦି ବ୍ୟକ୍ତି, ହେଲ୍ଥ ମନ୍ତ୍ରୀ ବି ଯଦି ଏ ପ୍ରୋଗ୍ରାମ ଦେଖିବେ ମୋ ପୁଅଙ୍କର, ଏଟାରେ ଆକାଉଣ୍ଟ ନମ୍ବର ବି ଦେଉଛେ, ଫୋନ୍ପେ ଗୁଗୁଲ୍ ପେ ନମ୍ବର ବି ଦେଉଛେ, ମୋ ପୁଅକୁ ଭଲ କରିବା ନାଗି ସହାୟତା ହୁଅନ୍ତି ସମସ୍ତେ ଓଡ଼ିଶାବାସୀ।
ପୁଅ କଥା କହି ତା ପାଇଁ ସହଯୋଗ ମାଗୁ ମାଗୁ ଚେତାଶୂନ୍ୟ ହୋଇପଡ଼ୁଛି ମା। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇବାର ଉଦ୍ଦେଶ୍ୟ ଗୋଟିଏ ଯେ ଆପଣମାନେ ବି ଜାଣନ୍ତୁ ଏ ମା ଏବେ କେଉଁଭଳି ପରିସ୍ଥିତିରେ ରହିଛି। ସେ ଚାହୁଁଛି କେବଳ ତା ପୁଅର ସୁସ୍ଥତା, ତା ଗଣ୍ଠିଧନର ଅପରେସନ ହେବା ଦରକାର, କିନ୍ତୁ ଅପରେସନ ପାଇଁ ଟଙ୍କା ନାହିଁ। ସେଇ କଥା ଚିନ୍ତା କରି କରି ସେ ଚେତାଶୂନ୍ୟ ହୋଇପଡ଼ୁଛି। ପାଣି ଛାଟିବା ପରେ ଚେତା ତ ଫେରି ପାଉଛି, ହେଲେ ପୁଣି କାନ୍ଦୁଛି ଏ ମା। କାରଣ ତା ପୁଅର ଜୀବନ ବିପଦରେ ପଡ଼ିଛି। କେମିତି ସହିବ ଏ ମା? କୋଉ ମା କ'ଣ ତା ସନ୍ତାନକୁ ରୋଗରେ କଷ୍ଟ ପାଉଥିବା ଦେଖି ସହିପାରେ? ତେବେ କ'ଣ ହୋଇଛି ତା ପୁଅର? ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଜାଣିସାରିବେଣି ଏ ଛୋଟ ପିଲାଟି କେମିତି ସବୁବେଳେ ଉଦାସ ରହୁଛି। ତା ମୁହଁରେ ହସ ନାହିଁ, ସେ ଖୁସି ହୋଇପାରୁନାହିଁ, ତା ଭିତରେ ଚପଳାମି ନାହିଁ। ଶୈଶବର ସବୁ ସୁଖରୁ ସେ ଯେମିତି ବଞ୍ଚିତ ପିଲାଟି ବେଳୁ, କାରଣ ସେ ରୋଗରେ ଆକ୍ରାନ୍ତ।
ମୋ ପୁଅ କିଛି ଖାଉନି, ରାତି ହେଲାକୁ ବହୁତ ଯନ୍ତ୍ରଣା ହେଉଛି, ଶୋଇପାରୁନି। ପାଠ ପଢ଼ିବା ସମୟରେ ବି ପାଠ ବି ପଢ଼ିତେ ଯାଇପାରୁନି ନା, ସାଙ୍ଗସାଥି ସାଥିରେ ବି କିଛି ସାଥୀ ବି ହେଇପାରୁନି ମୋ ଛୁଆ। ମୋ ଛୁଆକୁ ଆମେ ଯାଇଥିଲୁ ଏମ୍ସ ଡକ୍ଟର ପାଖକୁ, ସେ ଏମ୍ସରେ ରେଫର କରିଦେଲେ ଦିଲ୍ଲୀ ଏମ୍ସକୁ। କହିଲେ ଯେତେ ଶୀଘ୍ର ପାରୁଛ ପୁଅକୁ ନେଇକି ପଳାଅ। ଡକ୍ଟର କହିଛନ୍ତି 6-7 ଲକ୍ଷକୁ କେତେ ଟଙ୍କା ଖର୍ଚ୍ଚ ହେବ ସେଟା ତ ଆମେ କହିପାରିବୁନି ମଣିଷ ଶରୀରରେ, ତଥାପି ତମେ ଆରେଞ୍ଜ କରିଥିବ 6-7 ଲକ୍ଷକୁ ବେଶୀ। ଆମ କତିରେ ତ 6ଟା ଟଙ୍କା ନାହିଁ, ଆମେ 6-7 ଲକ୍ଷ ଟଙ୍କା କେଉଁଠୁ ଆଣିବୁ?
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୁଡ଼ୁଦା ଗାଁର ମନୋଜ ମନ୍ତ୍ରୀଙ୍କ ପୁଅ ଜିତେନ୍ଦ୍ର ମନ୍ତ୍ରୀ। ବୟସ ମାତ୍ର 6-7 ବର୍ଷ, ହେଲେ ସେ ଯେମିତି ଜନ୍ମରୁ ଯନ୍ତ୍ରଣା ପାଇ ଚାଲିଛି। ଛାତି ତଳଭାଗ ଗାତ ହୋଇଯିବା ସହ ପଞ୍ଜରା ହାଡ଼ ଗୋଟିଏ ପଟ ଛୋଟ ହୋଇଯାଇଛି। ଡାକ୍ତରଙ୍କ କହିବା କଥା, ଏହି ରୋଗର ନାଁ ଡାଇଫ୍ରାଗମ୍। ପୂର୍ବରୁ ଥରେ ଅପରେସନ୍ ହୋଇଥିଲା, ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଥିଲା, କିନ୍ତୁ ଏବେ ପୁଣି ଥରେ କଷ୍ଟ ଅନୁଭବ ହେଉଛି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସା ଚାଲିଥିଲା। ଏମ୍ସ ଡାକ୍ତର କହିଛନ୍ତି ଦିଲ୍ଲୀରେ ପୁନର୍ବାର ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଆବଶ୍ୟକ। କିନ୍ତୁ ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ କେଉଁଠୁ ଆଣିବ ଏତେ ଟଙ୍କା? ତେଣୁ ତ ଘରେ ଚିନ୍ତା ପଡ଼ିଛି, କେମିତି ଭଲ କରିବେ ପୁଅକୁ।
ଛୁଆଟା ଟାଇଫଏଡ଼ ରୋଗ ହେଇଛି। ଥରେ ହେଇଥିଲା ଛୋଟିଆଟେ, ମୁଁ 18 ମାସ ହେଇଥିଲା, ନେଇକି ଯାଇଥିଲି ଭୁବନେଶ୍ୱର। ତାପରେ ଭୁବନେଶ୍ୱରରୁ କରି ଆଣିଥିଲି ଯାହା ଯେମିତି ଜେଣିମେଣି ହେଇକି। 7 ବର୍ଷ ହେଲାଣି ଛୁଆଟା, ଫେର ଗୋଟେ ସେଇ ରୋଗ ହେଇଛି। ଏଠି 6-7 ମାସ ହେଲାଣି, ଆଉ ଖାଇ ବି ପାରୁନି। ତରଳ ଜିନିଷ ଯାହା ଖାଉଛି। ଆଉ ମୁଁ ତ ପକ୍କା କାମ କରେ, ଲେବର କାମ, ଯାହା ଆଣେ ସେଇଟା ଯାହା କରୁଛି। ଆଉ ସେ ବି ଛୁଆ ବି ସ୍କୁଲ ଯାଇପାରୁନି। ଆଉ ଓଡ଼ିଶାବାସୀ ମୁଁ ମାଗୁଛି ସାହାଯ୍ୟ ହେଲେ ମୋ ଛୁଆଟା ଟିକେ ସୁସ୍ଥ ହେଇଯିବ।
ଛୋଟ ପିଲାଟାର ବିକଳ ମୁହଁକୁ ନା ଦେଖି ହେଉଛି ନା ଦେଖି ସହି ହେଉଛି। କିଏ ବା ସହିବ ଯେ? ଈଶ୍ୱର ତାକୁ ଦୁନିଆକୁ ଆଣିଥିଲେ କ'ଣ ଏତେ କଷ୍ଟ ଦେବା ପାଇଁ?
ଥରେ ଅପରେସନ୍ ହେଇକି ଆସିଥିଲା, ପୁଣି ଆଉ ଥରେ ପ୍ରୋବ୍ଲେମ୍ ବାହାରିଛି। ଆଉ ସେଇ ଭୁବନେଶ୍ୱରରୁ ଘୁରେଇ ଦେଇଛନ୍ତି, ଦିଲ୍ଲୀକୁ ଅଫର୍ କରୁଛନ୍ତି। ଆଉ ସେଇଥିପାଇଁ ତାଙ୍କ ମା ଏମିତି ମାଗୁଛନ୍ତି, ଆସିଛନ୍ତି ଆମ ଘର ଆଡ଼େ ମାଗିବା ପାଇଁ। ଆଉ କିଛି ଯଦି ଓଡ଼ିଶାବାସୀ କି ସାହାଯ୍ୟ କରନ୍ତେ, ଛୁଆଟା ଯଦି ଭଲ ହେଇପାରନ୍ତା। ଆଉ
ଜିତେନ୍ଦ୍ରଙ୍କୁ କିଛି ସହଯୋଗ ପାଇଁ ଆମେ ରେମୁଣା ବିଧାୟକ ଗୋବିନ୍ଦ ଦାସଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଏ ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ସହଯୋଗ ପାଇଁ ପଦକ୍ଷେପ ନେବେ।
ନିହାତି ଏ ଜଣେ ଗରିବ ଲୋକ, ୟାକୁ ସରକାରୀ ସହାୟତା ଦରକାର। ପବ୍ଲିକ ବି ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅପିଲ କରିବି, ଯେଉଁମାନେ ଦେଉଛନ୍ତି, ଲୋକଙ୍କୁ ଦାନ କରୁଛନ୍ତି, ଏଭଳି ରୋଗକୁ ଅନେକ ଟଙ୍କା ଖର୍ଚ୍ଚ ହେବ, ଗରିବ ଲୋକଟେ, ଅନେକ ମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକଥା ନିଶ୍ଚିତ ରଖିମି ଏବଂ କଲେକ୍ଟରଙ୍କୁ ମଧ୍ୟ କହିମି ସେ ଗୋଟେ ଇନକ୍ୱାରି ଟିମ୍ କରିକି ତାକୁ କେମିତି ତାକୁ ସହାୟତା ଦେଇପାରିବ, ଏମର୍ଜେନ୍ସିରୁ ହେଉ ବା ଆମ ରେଡ଼୍ କ୍ରସ୍ରୁ ତାକୁ ତୁରନ୍ତ ସାହାଯ୍ୟ କରିବା। ଏକଥା ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିମି, କଲେକ୍ଟରଙ୍କୁ କହିମି।
ଯଦି ତୁରନ୍ତ ଏହାକୁ ଅପରେସନ୍ ନ କରାଯାଏ, ତାହେଲେ ପିଲାର ଜୀବନ ପ୍ରତି ବିପଦ ଅଛି। ଏ କଥା ଜାଣିବା ପରେ କବିତା ଏବଂ ତାଙ୍କ ସ୍ୱାମୀ ଗାଁକୁ ଗାଁ ବୁଲି ଛୁଆର ଜୀବନ ଭିକ୍ଷା କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ବା ସରକାର ଧ୍ୟାନ ଦିଅନ୍ତେ, ତାହେଲେ କବିତାଙ୍କ ପୁଅର ଜୀବନ ବଞ୍ଚି ଯାଇପାରନ୍ତା।
ବାପା ମୁଣ୍ଡ ଆଉ କାମ କରୁନି, ମା କାନ୍ଦି କାନ୍ଦି ଥକିଗଲାଣି। ଘରେ ସମସ୍ତେ ନୀରବ। ଛୋଟ ପିଲାଟାର ଦେହ ଖରାପ ହେଲେ କାହାକୁ ଅବା ଭଲ ଲାଗିବ? ଦର୍ଶକ ବନ୍ଧୁ, କେମିତି ଭଲ ହେବ ଜିତେନ୍ଦ୍ର? ଆପଣମାନଙ୍କ ଟିକିଏ ସହଯୋଗ ତାକୁ ନୂଆ ଜୀବନ ଦେଇପାରେ। ଆପଣଙ୍କ ସହାୟତା ଅପେକ୍ଷାରେ ସେ ରହିଛି। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜିତେନ୍ଦ୍ର ମନ୍ତ୍ରୀ, ବାପା ମନୋଜ ମନ୍ତ୍ରୀ, ଗାଁ ପଞ୍ଚାୟତ ଗୁଡ଼ୁଦା, ବ୍ଲକ ରେମୁଣା, ଜିଲ୍ଲା ବାଲେଶ୍ୱର। Mobile number 9178586875। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178586875। Account number 038810191042। IFSC code IPOS0000001। ଦୁଇ ଝିଅରେ ପୁଅଟେ ହୋଇଥିଲା। ଲକ୍ଷ୍ମୀଙ୍କ ଆଗମନ ପରେ ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିଲେ ବୋଲି ସମସ୍ତେ ଖୁସି ହୋଇଯାଇଥିଲେ। କିନ୍ତୁ ସେ ଖୁସି ବେଶୀ ଦିନ ରହିଲାନି। ଇଏ ଏବେ ଦୌଡ଼ୁଥାନ୍ତା, ସାଙ୍ଗମାନଙ୍କ ସହ ଟାୟାର ଗଡ଼ାଇ ଗାଁ ରାସ୍ତାରେ ଧାଉଁଥାନ୍ତା, ଆମ୍ବ ଗଛକୁ ଟେକା ମାରି ଆମ୍ବ ଝଡ଼ାଉଥାନ୍ତା। ଗାଁକୁ ଆଇସ୍କ୍ରିମ୍ ବିକା ଆସିଲେ ମାଠୁ ଟଙ୍କା ମାଗି ନେଇ କିଣିବାକୁ ଦୌଡ଼ି ଯାଉଥାନ୍ତା। ହେଲେ ସିଏ ଏବେ ଚକଲଗା ଚେୟାରର ଯାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ବାରାକୁହ୍ଲା ଗାଁର ସୁରେନ୍ଦ୍ର ରାଉତଙ୍କ ପୁଅ ଲକ୍ଷ୍ମୀକାନ୍ତ ରାଉତ, ବୟସ 9 ବର୍ଷ। ଇଏ ତ ଚପଳାମିର ବୟସ, କିନ୍ତୁ ଚପଳାମି କ'ଣ ସିଏ ଭୁଲି ଯାଇଛି, କାରଣ ସେ ଏବେ ଦିବ୍ୟାଙ୍ଗ। ଜନ୍ମ ହେବାର 2 ବର୍ଷ ପରେ ଜଣାପଡ଼ିଲା ଲକ୍ଷ୍ମୀକାନ୍ତ ଦିବ୍ୟାଙ୍ଗ। ଠିଆ ହୋଇପାରିଲେନି କି କଥା କହିପାରିଲେନି। ବାପା ମା ଡାକ୍ତରଙ୍କ ପାଖକୁ ନେଲେ, କେତେ ମେଡିସିନ ଦେଲେ, ହେଲେ ଭଲ ହୋଇନାହାନ୍ତି ଲକ୍ଷ୍ମୀକାନ୍ତ।
ପୁଅର ଯେତେବେଳେ 2 ବର୍ଷ ହେଇଥିଲା, ତାକୁ ସଡନ୍ ଜ୍ୱର ହେଲା। ଜ୍ୱର ହେଲା ପରେ ମେଡ଼ିକାଲ ନେଇଗଲି। ମେଡ଼ିକାଲ ସେଇଦିନଠୁ ଟ୍ରିଟମେଣ୍ଟ ହେଉଥିଲା ସାର୍।
ତ ଡକ୍ଟର କହିଲେ ଫିଟ୍ସ ବାହାରିଛି। ବର୍ତ୍ତମାନ 3 ମାସ ହେଲା ଡକ୍ଟର କହୁଛନ୍ତି ଯେ ତାର ଗୋଟେ ବଡ଼ ରୋଗ ଅଛି, ସେ ଯଦି ବେଙ୍ଗଲୋର କିମ୍ବା ଭୁବନେଶ୍ୱର, ଦିଲ୍ଲୀ, ବେଙ୍ଗଲୋର କିମ୍ବା ବମ୍ବେ ଯଦି ଯିବ ତାହେଲେ ଭଲ ହବ, ନହେଲେ ହବ ନାହିଁ। ପଇସା ବର୍ତ୍ତମାନ 70ରୁ 75 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଗୋଟେ ସାଇଡ୍ ଅଚଳ ହେଇଯାଇଛି, ପାରାଲିସିସ୍ ହେଇଯାଇଛି। ଡକ୍ଟର କହୁଛନ୍ତି ବାହାରକୁ ନେବା ପାଇଁ ବହୁତ ପଇସା ଲାଗିବ। ପଇସା ପତ୍ର ସାର୍ କିଛି ନାହିଁ ଆମର। ସେଥିପାଇଁ ସାର୍ ଓଡ଼ିଶାବାସୀକି ସାହାଯ୍ୟ ମାଗୁଛୁ, କିଛି ଦେଲେ ପୁଅକୁ ନେଇକି ଯିବି ବାହାରକୁ।
ଦୁଇ ଝିଅରେ ପୁଅଟେ, ବାପା ମାଙ୍କ ଗେଲବସରିଆ ଧନ। ହେଲେ ସେଇ ଧନକୁ ଯେ ଭଗବାନ ଏମିତି କରି ଛାଡ଼ିବେ କିଏ ଜାଣିଥିଲା? ସବୁବେଳେ ପୁଅକୁ ନେଇ ଚିନ୍ତାରେ ଏ ପରିବାର। ପୁଅକୁ ନେଇ ଚିନ୍ତାରେ ରହୁଥିବା ଏ ପରିବାର ଉପରେ ଆଉ ଏକ ଦୁଃଖ ଦେଇଛନ୍ତି ଈଶ୍ୱର। ଲକ୍ଷ୍ମୀକାନ୍ତଙ୍କ ବାପା ସୁରେନ୍ଦ୍ର ରାଉତ ବି ଏବେ ଦିବ୍ୟାଙ୍ଗ। ଚିଙ୍ଗୁଡ଼ି ଘେରିରେ କାମ କରି ପରିବାର ଚଳାଉଥିବା ସୁରେନ୍ଦ୍ର ଦିବ୍ୟାଙ୍ଗ ପୁଅ ଲାଗି ମେଡିସିନ ନେଇ ଘରକୁ ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ଆଉ ତାପରେ ଗୁରୁତର ହୋଇ ମେଡିକାଲରେ ପଡ଼ନ୍ତି। ଡାକ୍ତରଙ୍କ ପରାମର୍ଶରେ ତାଙ୍କର ବି ଅପରେସନ ହୋଇଛି। ସେବେଠୁ ସେ ବି ଆଉ କାମଧନ୍ଦା କରିପାରୁନାହାନ୍ତି। ପୁଅର ଏ ରୋଗ ଭଲ କରିବା ପାଇଁ ଲାଗିଥିବା ବାପା ଏବେ ନିଜେ ଅସହାୟ ହୋଇପଡ଼ିଛି।
ମୁଁ ପୁଅକୁ ମେଡିକାଲ ଟ୍ରିଟମେଣ୍ଟ କଲାବେଳେ, ମୁଁ ପୁଅ ମେଡିକାଲରେ ଥିଲା, ମୁଁ ଘରକୁ ଆସିଥିଲି ସାର୍, ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୋ ମେରୁଦଣ୍ଡ ବି ଭାଙ୍ଗି ଯାଇଛି, ମୁଁ କିଛି କାମ ଦାମ କରିପାରୁନାହିଁ।
ମୋ ବାପା କିଛି କାମ କରିପାରୁନାହାନ୍ତି। ଆମ ଦି ଭଉଣୀକି ପଢେଇବା ଲାଗି ମୋ ବାପା କୋଉଠି କାମ ବି କରିପାରୁନାହାନ୍ତି। ଗାଁ ଲୋକଙ୍କ ଠାରୁ ମାଗି ଯାଚି ଆଣି ଆମକୁ ଗୋଟେ ଓଳି ଦେଲା ବେଳକୁ ଆଉ ଗୋଟେ ଓଳି ଦେବା ପାଇଁ ସେ କାନ୍ଦୁଛନ୍ତି।
ଦି ଝିଅ ପାଠ ପଢୁଛନ୍ତି, ସେ ବି ମାନେ ପାଠ ପଢି ପାରୁନାହାନ୍ତି, ଛୁଆକୁ ଟ୍ରିଟମେଣ୍ଟ କରିପାରୁନାହିଁ, ମୁଁ ନିଜେ ବି ଟ୍ରିଟମେଣ୍ଟ ହେଇପାରୁନାହିଁ।
ଯେମିତିକି ଗୋଟେ ଭାଇ ତା ଭଉଣୀ ଡାକିବ, ଦେଇ ମତେ ଖାଇଦେ ଦେ, ମୋର ଏଟା କରିଦେ, ସେଟା କରିଦେ, ଆମେ ସେ ଖୁସି ପାଇପାରୁନୁ। ବହୁତ କଷ୍ଟ ଅନୁଭବ ହଉଛି। ଯେମିତି ଆମେ ଦେଖୁଛୁ ଗାଁର ଗୋଟେ ଭାଇଟା ଭଉଣୀ ଡାକୁଛି ଦେ, ଆମେ ସେ ଖୁସି ପାଇପାରୁନୁ ଆମ ଭାଇ ପାଖରୁ।
ରୋଜଗାର ଶୂନ୍ୟ ପରିବାର ଏବେ କେବଳ ସରକାରୀ ଭତ୍ତା ଓ ଚାଉଳରେ ଚଳୁଛି। ଭଲ ଘର ଖଣ୍ଡେ ବି ନାହିଁ। ଏଇ ଭଙ୍ଗା ଆଜବେଷ୍ଟସ୍ ଘରେ 5 ଜଣ ପଡ଼ିଛନ୍ତି। କାହାକୁ କହିବେ, କିଏ ଶୁଣିବ? ଆଶା ରଖିଛନ୍ତି କେହି କିଛି ସହଯୋଗ କଲେ ପରିସ୍ଥିତିରେ ଟିକେ ସୁଧାର ଆସିବ।
ଆଉ ବାପ ତା ପାଇଁ ଯାଉଥିଲା ମେଡିକାଲ, ତା ଆଗରେ ବି ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ବାପ ବି ଅଚଳ। ଯାହା ଜମି ବାଡ଼ି ସୁନା ଗହଣା ଭଲ ମନ୍ଦ ଥିଲା ବିକି ଭାଙ୍ଗିକି ସେମାନେ ପୁଅ ପିଛରେ ସାରୁଛନ୍ତି।
ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି ସହଯୋଗର ହାତ ବଢ଼ାଇବେ ତାହେଲେ ପିଲାଟି ଟିକେ ଭଲ ହେଇଯାଆନ୍ତା, ବଞ୍ଚିଯାଆନ୍ତା।
ଘରର ପରିସ୍ଥିତି ଅତ୍ୟନ୍ତ ଖରାପ। ପୁଅ ଦିବ୍ୟାଙ୍ଗକୁ ବାପା ବି ଦିବ୍ୟାଙ୍ଗ। କେମିତି ଚଳିବେ ଏମାନେ? କେମିତି ବଞ୍ଚିବେ ପିଲାମାନେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀକାନ୍ତ ରାଉତ, ବାପା ସୁରେନ୍ଦ୍ର ରାଉତ, ଗ୍ରାମ ବାରାକୁହ୍ଲା, ପଞ୍ଚାୟତ ଯଶୀପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9337232529। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337232529। Bank account 92101001767268 4। IFSC code UTIB0001225। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।